ରଥ ନେଇକି ଆମେ ବାର ବାର ମଠ ମନ୍ଦିର ସୁରକ୍ଷା ସମିତି ତରଫରୁ, ଇଭିନ୍ ସେବାୟତ ତରଫରୁ, ରଥ ମିସ୍ତ୍ରୀ ତରଫରୁ ବାର ବାର ପ୍ରଶାସନକୁ ଜଣାଇବା ପରେ ବି ନା ଦେବୋତ୍ତର ନା କଲେକ୍ଟର କାହାରିଙ୍କ ମୁଣ୍ଡରେ କିଛି ପଶୁନି। କାଠ ପଚି ଯାଉଛି। ପ୍ରତ୍ୟେକ ବର୍ଷ ଶହ ଶହ ଗଛ କଟା ହେଉଛି ଏଇ ରଥ ପାଇଁ। ପୃଥିବୀ ଯେତେବେଳେ ଗଛ ବଞ୍ଚେଇତେ ଲାଗିଛି, ଆମ ସରକାରୀ କଳ କାଠ ପଚେଇବାରେ ଲାଗିଛନ୍ତି, ଯେମିତି ସେମାନେ ଏୱାର ନୁହେଁ କାଠର ଗଛର ଭ୍ୟାଲ୍ୟୁ କ'ଣ। ଦ୍ୱିତୀୟ କଥା ହେଲା, ଏଠି ସନ୍ଧ୍ୟା ହେଲେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ନିଶ୍ଚୟ ହେଉଛି, କାରଣ କାଠ ଗୁଡ଼ାକ ରଥର ଯେଉଁ ବାହାରିକି ବାହାରକୁ ରହିଛି, ରୋଡ଼କୁ ପଶି ଯାଉଛି। ଫଳରେ ଏଠି ଆକ୍ସିଡେଣ୍ଟଟା ଗୋଟେ କମନ୍ ହେଲାଣି। ଇଆଡ଼େ 3-4 ମାସ ହେଲା ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସବୁର ଅନ୍ଧାର ଭିତରେ ବର୍ତ୍ତମାନ ବାରିପଦା ରହିଛି, କିନ୍ତୁ ନା ସବ୍ କଲେକ୍ଟରକୁ ଦିଶୁଛି ନା କଲେକ୍ଟର, ସରକାରୀ କଳକୁ କିଛି ଦେଖାଯାଉନି। କାଠ ପଚିଲେ ପୁଣି କହିବେ ଆସନ୍ତା ବର୍ଷ ଆମକୁ 10 ଟ୍ରକ୍ କାଠ ଦିଅ। ଆରେ, କାଠ ଆସିବ କେଉଁଠୁ? ଶିମିଳିପାଳକୁ ସେମିତି ରକ୍ଷା କରିପାରିଲେ ତ।
ବଡ଼ ଦୁର୍ଭାଗ୍ୟର ବିଷୟ, ମହାମାରୀ କରୋନା ପାଇଁ ତ 2 ବର୍ଷ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ମହାପ୍ରଭୁଙ୍କର ପାଳିତ ହୋଇପାରୁନାହିଁ। ଯଦିଓ ବି ଯଦି ଲୁଚା ଛପା କି କୁହନ୍ତୁ କି ସମୟର ବିଡ଼ମ୍ବନା କୁହନ୍ତୁ, ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ଆଶା କରିକି ରଥ ନିର୍ମାଣ ହେଇଥିଲା, କିନ୍ତୁ ରଥ ବର୍ତ୍ତମାନ ଖୋଲା ହେଇନାହିଁ। ତା କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି ବାରିପଦା ଜଗନ୍ନାଥ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ପାଇଁ, ସେଇଥିରେ ଆମର ରଥ ଗୁଦାମ ଘର ନିର୍ମାଣ କାର୍ଯ୍ୟ ମଧ୍ୟ ରହିଛି। ଯଦି ରହିଛି, ଆପଣଙ୍କର ଦେଖନ୍ତୁ, ଗତ ବର୍ଷ ଡିସେମ୍ବର ମାସରେ କାମ ଆରମ୍ଭ ହେଲା। 2020 ମସିହା ଡିସେମ୍ବର 27 28ରୁ କାମ ଆରମ୍ଭ ଷ୍ଟାର୍ଟ ହେଲା ଭାଙ୍ଗାଭୁଙ୍ଗି। ତ ଅଦ୍ୟାବଧି ସେପ୍ଟେମ୍ବର ମାସ ଆଜି 13 ତାରିଖ ହେଇଗଲାଣି, ଏଇ ଘରରେ ନିଅଁ ଟିକେ ପଡ଼ା ହେଇନି। ତ କାହିଁକି 8 ମାସ ପୂର୍ବରୁ ଭାଙ୍ଗିଦେଲେ ରଥ ଗୁଦାମ? ରଥ କାଠ ରହିବ କେଉଁଠି? ତା ପାଇଁ ବିକଳ୍ପ ଚିନ୍ତା ନ କରି ଏଇ ଯେଉଁ କାଠ ଭାଙ୍ଗିଦେଲେ, ବର୍ତ୍ତମାନ ଯେଉଁ କାଠ ଯେଉଁ ପରିମାଣରେ ନଷ୍ଟ ହେଲାଣି, ଆଗାମୀ ବର୍ଷ ରଥଯାତ୍ରା ହେଲେ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ, ମିନିମମ୍ 80ରୁ 90% ରଥ କାଠ ଫେର ରିକ୍ୱାରମେଣ୍ଟ ପଡ଼ିବ ଏବଂ ଜଙ୍ଗଲ କାଟା ହେବ। ତ ଆମେ ଜାଣୁଛେ ରଥ ପାଇଁ ରଥ କାଠ ଦରକାର, ତ ଜଙ୍ଗଲ କାଟା ହେବା ଦରକାର ହେଉଛି। ଆମେ ବାଧ୍ୟବାଧକତାରେ ଜଙ୍ଗଲ କାଟୁଛୁ, କାହିଁକି ନା ବର୍ତ୍ତମାନ ଜଙ୍ଗଲ ଗୋଟେ ଗଛର ମୂଲ୍ୟ ବହୁ ମୂଲ୍ୟବାନ ଗଛ, ଖାଲି ଠାକୁରଙ୍କ ନାମରେ କାଟା ହେଉଛି, ଯେହେତୁ ଗୋଟେ ବିଧି ପରମ୍ପରା ସଂସ୍କୃତି ରହିଛି ବୋଲି। ତ ଆମେ ଜାଣିକି ତ କାଠକୁ ନଷ୍ଟ କରିଦେବା ଠିକ୍ ନୁହଁ। ଏ ତ ଜଣାପଡ଼ୁଛି ଯେ ପ୍ରଶାସନ ହେଉ କି ଯେଉଁ ଠିକାଦାର କାମ ନେଇଛନ୍ତି ତାଙ୍କର ଏଜେନ୍ସି ବାଲା କୁମ୍ଭକର୍ଣ୍ଣ ନିଦ୍ରା ଶୋଇବା ଫଳରେ ଯାହା ମହାପ୍ରଭୁଙ୍କ ରଥ କାଠ ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ପାଇଁ ପଡ଼ିଯାଇଛି।
କାଠ ଗୋଟେ ଦୁର୍ଲଭ ପଦାର୍ଥ, କାଠ ମିଳୁନାହିଁ। କିନ୍ତୁ ଗଛ ଗୋଟେ ଆପଣଙ୍କର ଯେଉଁ ରଜା ଥିଲେ, ରଜା କ'ଣ ପାଇଁ ରଖିଥିଲେ ନୂଆ ପୁରୁଣା କରିକି? ମାନେ ଜଳବାୟୁ ଠିକ୍ ରହିବ, ଇଏ କରିବ। କିନ୍ତୁ ଏ ପ୍ରଶାସକ ଆମର ଯେଉଁ ମାନେ ଆପଣଙ୍କ ପୁରୀ ଭଳିଆ ଯେଉଁ ତିନିଟା ରଥ କରୁଛନ୍ତି ମୟୂରଭଞ୍ଜରେ, ସେମିତି ରଥ ତ ଆଉ କୌଣସି ଆଡ଼େ ହେଉନି। କିଛି କାଠ ଯେତିକି ଲାଗୁଛି, ସେ କାଠର ପାଇ ବି ଦେଉନାହାନ୍ତି କାଠ ନୂଆ ତିଆରି ବେଳେ। କିନ୍ତୁ ତାପରେ ଯେ କାଠ ନଷ୍ଟ କରୁଛନ୍ତି, ସେ କାଠକୁ ଆପଣଙ୍କର ଏଠି କାଠ ବର୍ଷା ଖାଇକି ନା କାଠ ନଷ୍ଟ କରିବେ, ତାପରେ ଡିଏଫ୍ଓଙ୍କ ଦ୍ୱାରକୁ ଯାଇକି ରଥ ତିଆରି ବେଳେ ଦିଅ କାଠ। ସେଇଟା ବହୁତ ବୁଦ୍ଧିମାନ କାମ ଆଜ୍ଞା। ଆଜି ଏ ସପୋର୍ଟ ଅଛନ୍ତି, କାଲି ସେ ସପୋର୍ଟ। ଏଇ ରଥ ଦାୟିତ୍ୱରେ ମୁଁ ରହିଛି। ଏଇ କାଠ ଯଦି ନ ହେବ, ତାହେଲେ ମୋତେ ପବ୍ଲିକ୍ ମୋ ଉପରେ ଇଏ କରିବେ। ମୁଁ ଯେତେ ଥର କହିଲା ପରେ ବି ସବକଲେକ୍ଟରଙ୍କୁ ଅଫିସରେ କହିଲି, କାଠ ଘର ଗୋଟେ ଯେଉଁ ଯଦି ତିଆରି ନ କରିପାରିବ, ଘରଟା ଭାଙ୍ଗୁଥିଲ କି ପାଇଁ? ଘର ଭାଙ୍ଗିଦେଲେ ଦେଖ, ଗୋଟେ ପଲିଥିନ୍ ଘର ଦେଲେ, ସେ ପଲିଥିନ୍ ବି ଘର ପାଣି ପଡ଼ୁଛୁ ଚାରିଆଡ଼େ, ସେ ପାଣି ଢୁକିକି ସେ କାଠ ନଷ୍ଟ ହେଉଛୁ। କେତେ ଯେ କାଠ ସେ ଘରେ କାଠ ନଷ୍ଟ ହେଇଛି, ଆପଣ ଦେଖିଲେ ଭାବିପାରିବେନି।